ପ୍ରକାଶ ପାଇଲା 2018 ମସିହା ପାଇଁ ଗୃହ ବିଭାଗର ଶ୍ୱେତପତ୍ର। ଶ୍ୱେତପତ୍ରରେ 2018 ବର୍ଷରେ ରାଜ୍ୟରେ ଦୁଷ୍କର୍ମ ମାମଲା ଉଦ୍ବେଗଜନକ ରହିଥିବା ଦର୍ଶାଯାଇଛି। ଏହି ବର୍ଷ 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା ବେଳେ ସେଥିରୁ 2459ଟି ମାମଲା ସତ୍ୟ ଅଟେ। ତେବେ 1526 ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। ତେବେ ଏହି ବର୍ଷରେ ରାଜ୍ୟର ଆଇନ ଶୃଙ୍ଖଳା ଶାନ୍ତିପୂର୍ଣ୍ଣ ଥିଲା ଏବଂ 19 ନିର୍ବାଚନ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା ଶ୍ୱେତପତ୍ର ଦର୍ଶାଇଛି। ସୋମବାର ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପୂର୍ବରୁ ପ୍ରକାଶ ପାଇଥିବା ଏହି ଶ୍ୱେତପତ୍ରରେ ରାଜ୍ୟର ମୁଖ୍ୟ ପର୍ବପର୍ବାଣୀଗୁଡ଼ିକରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଉଲ୍ଲେଖ ରହିଛି। କିନ୍ତୁ ଏ ବର୍ଷ 34 ଥର ହିନ୍ଦୁ ମୁସଲିମ ବିଦ୍ୱେଷ ଏବଂ 5 ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଥିଲେ ହେଁ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିବା ଉଲ୍ଲେଖ ରହିଛି। କୌଣସି ଛାତ୍ର ଅଶାନ୍ତି ବି ଦେଖାଦେଇନାହିଁ। 2018ରେ ବିଭିନ୍ନ କାରଣରୁ 33 ଥର ଗୁଳିଚାଳନା ହୋଇଥିଲା। ତେବେ କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦେଖାଦେଇ ନଥିବା ଉଲ୍ଲେଖ ରହିଛି। 6ଟି ଜିଲ୍ଲା ଯାଜପୁର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବାମପନ୍ଥୀ କାର୍ଯ୍ୟକଳାପ ପରିଲକ୍ଷିତ ହୋଇନଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ସେହିପରି 2018ରେ 19 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। 39 ଜଣ ମାଓବାଦୀ ଗିରଫ ହୋଇଥିବା ବେଳେ 27 ଜଣ ଆତ୍ମସମର୍ପଣ କରିଥିଲେ। 2018ରେ 1,07,408ଟି ଧର୍ତ୍ତବ୍ୟ ମାମଲା ପଞ୍ଜୀକୃତ ହୋଇଛି। ସେଥିରୁ 1,03,858ଟି ସତ୍ୟ ଥିବାବେଳେ 69,341ଟିରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2018ରେ 1378ଟି ନରହତ୍ୟା ପଞ୍ଜୀକୃତ ହୋଇଛି। ଏହା ସହିତ 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା। ସେଥିରୁ 2459ଟି ସତ୍ୟ ହୋଇଥିବା ବେଳେ 1526ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2018ରେ 501ଟି ଯୌତୁକଜନିତ ହତ୍ୟା ମାମଲା ରୁଜୁ ହୋଇଛି।